ମୁଁ ସତ୍ୟନାରାୟଣ ରାଓ ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛି। ଏ ବାବଦରେ ଆପଣ ରାଜ୍ୟସଭାକୁ ଯାଇଛନ୍ତି, ସୁପ୍ରିମକୋର୍ଟକୁ ଯାଇଛନ୍ତି, ହାଇକୋର୍ଟକୁ ଯାଇଛନ୍ତି, ପିଆଇଏଲ କରିଛନ୍ତି, ଅନେକ କିଛି କରିଛନ୍ତି। ଏବେ ଯୋଉ 24ଟି ଦିଆଯାଇଛି, ଇଏ ଷ୍ଟେଟ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ସିଧାସଳଖ 2017 ଗାଇଡଲାଇନ ଅନୁସାରେ କନସେଣ୍ଟ ଟୁ ଅପରେଟ ସାର୍ଟିଫିକେଟ ଦଉଛି, 2021 ନା ହିଁ ଦଉନାହିଁ। ଆଉ ସୁରେଶ ପୂଜାରୀ କଣ ଏକଥା ଜାଣିନଥିବେ? ନିଜେ ଓକିଲ ଆଜ୍ଞା। ଇଏ ଯେତେବେଳେ ଯୋଉ ଚିଠି ଲେଖିଛନ୍ତି ପାର୍ଲାମେଣ୍ଟକୁ, ଯୋଉ କହୁଛନ୍ତି, ଏଥିରୁ ସ୍ପଷ୍ଟ ଜଣା ପଡୁଛି 2021 ମସିହାରେ ଯୋଉ ଲେଖୁଛନ୍ତି ପାର୍ଲାମେଣ୍ଟ, ଯୋଉ କଥା କହୁଛନ୍ତି, ଇଏ ପୁରା ଜାଣିଥିବା କଥା। ଏବେ କହୁଛନ୍ତି ମୋ ପାଖରେ କିଛି ଖବର ନାହିଁ। ସତ୍ୟନାରାୟଣ ବାବୁ।
ହଁ ସାର୍, ନମସ୍କାର। ଆମର ଯୋଉ ବର୍ତ୍ତମାନ ରାଜସ୍ୱ ମନ୍ତ୍ରୀ ରହିଛନ୍ତି ଓଡିଶାର, ଇଏ ଆମର ସୁରେଶ ପୂଜାରୀ ସାର୍, ସେ ବିଗତ ଦିନ 2021 ମସିହାରେ ଆପଣଙ୍କର ଲୋକସଭାରେ ଲୋକସଭା ସଦସ୍ୟ ଥିଲେ ଆଉ ସେ ଆମର ବରଗଡ଼ ନିର୍ବାଚନ ମଣ୍ଡଳୀକୁ ପ୍ରତିନିଧିତ୍ୱ କରୁଥିଲେ। ତା ଅର୍ଥ ସେ ସେତେବେଳେ ବହୁତ ଚିନ୍ତିତ ଥିଲେ ଯେ ଗୋଟେ ମହାନଦୀ ଉପତ୍ୟକାରେ, ଆପଣଙ୍କର ଇଏ ହୀରାକୁଦ ଉପତ୍ୟକାରେ ଏଇ ଯୋଉ ବର୍ଜ୍ୟବସ୍ତୁ ପରିଚାଳନା ହଉଛି ସମ୍ବଲପୁର, ଝାରସୁଗୁଡା ଆଉ ସୁନ୍ଦରଗଡ଼ ଜିଲ୍ଲାରେ, ଏଇଟା ନିହାତି ଭାବରେ ବେଆଇନ ଆଉ ଅତ୍ୟାଚାର ଚାଲିଛି, ଗୁଣ୍ଡାରାଜ ଚାଲିଛି ବୋଲି ତାଙ୍କ ମନ ବହୁତ ଜୋର ଆନ୍ଦୋଳିତ ହଉଥିଲା। କିନ୍ତୁ ଘଟଣାକ୍ରମରେ ବର୍ତ୍ତମାନ ସେ ଇଏ ଝାରସୁଗୁଡା ନିର୍ବାଚନ ମଣ୍ଡଳୀର ସୀମାରେ ଯୋଉ ରହିଛି ବଜାରନଗର ନିର୍ବାଚନ ମଣ୍ଡଳୀ, ପ୍ଲାଣ୍ଟଟି ରହିଛି ଝାରସୁଗୁଡା ନିର୍ବାଚନ ମଣ୍ଡଳୀରେ ଆଉ ସେ ପ୍ରତିନିଧିତ୍ୱ କରୁଛନ୍ତି ବଜାରନଗର ନିର୍ବାଚନ ମଣ୍ଡଳୀରେ। ଆଉ ତାଙ୍କରି ନିର୍ବାଚନ ମଣ୍ଡଳୀରେ ଲଖନପୁର ଏରିଆରେ ଇଏ ଅମାପାଲିରେ ଆସ୍ ପଡୁଛି, ସେ ଜାଣିନାହାନ୍ତି। ଆମେ ଗତକାଲି ତାଙ୍କର ଯୋଉ ଜନଶୁଣାଣି ଥିଲା, ସେଠିକି ମୁଁ ନିଜେ ଯାଇଥିଲି ଧରିକି ଗ୍ରିଭାନ୍ସ ପିଟିସନ। ତାଙ୍କୁ ମୁଁ ଜଣେଇଥିଲି ଯେ ଆପଣ ବିଗତ ଦିନରେ ପ୍ରଶ୍ନ କରିଥିଲେ ଏ ଲୋକସଭାରେ, ଆଉ ଯୋଉ ଯୋଉ ଗୁଡାକ ସେ ଥିଲା କମ୍ପ୍ଲାଏନ୍ସ କରିବା ପାଇଁ, ସେ 2021ରୁ ଆଜି ପର୍ଯ୍ୟନ୍ତ ପାଳନ ହେଇନି। ଆଉ ସେଇ ଚିଠିରେ ପୁରା କ୍ଲିୟର ଲେଖା ହେଇଛି ଯେ ଏ କୋଲ ଆଉ ଆସ୍ ପାଇଁ ସ୍ପେଶାଲ କରିଡର ତିଆରି ହେବ, ଏ ସ୍ପେଶାଲ ଆସପଣ୍ଡରେ ଆସ୍ ପଡିବ, ଆଉ ଆପଣଙ୍କର ନିର୍ଦ୍ଦିଷ୍ଟ ଭାବରେ 2021 ମସିହାର ଯୋଉ ଗାଇଡଲାଇନ ରହିଛି ଗଭର୍ଣମେଣ୍ଟ ଅଫ ଇଣ୍ଡିଆର, ସେଇଟାକୁ ସ୍ପଷ୍ଟ ଭାବରେ ପାଳନ କରାଯିବ। ୟା ଅର୍ଥ ସେ ନିଜେ ବି ଜାଣିଛନ୍ତି ଯେ 2021 ମସିହାର ଯୋଉ ଗାଇଡଲାଇନଟା ବର୍ତ୍ତମାନ ଇନଫୋର୍ସ ରହିଛି। ଆଉ ସେଇ ଆଧାରରେ ତାଙ୍କର ଯୋଉ 2021 ମସିହାର ଯୋଉ ଗାଇଡଲାଇନଟା ରହିଛି, ସେ ଅଧିନିୟମ ସରକାରଙ୍କର ଯୋଉ ରହିଛି 5481, 31/12/2021, ଏଇ ଅନୁସାରେ ହିଁ ଆମର ପ୍ଲାଣ୍ଟ ଗୁଡିକୁ ଫାଇନ କରାହେଇଛି। ଆଉ ସେଥିରେ 72 କୋଟି ଟଙ୍କା ପ୍ରାୟ ବେଦାନ୍ତକୁ ଫାଇନ କରାହେଇଛି। ତାହେଲେ ମାନ୍ୟବର ମନ୍ତ୍ରୀ କେମିତି ଜାଣିପାରିଲେନି ଯେ ଏଇ ଯୋଉ 2017 ମସିହାର ଗାଇଡଲାଇନ ଟା ସୁପରସିଡ କରିଯାଇଛି ଆଉ 2021 ଟା ଇନଫୋର୍ସ ଅଛି? ଯଦି ଇନଫୋର୍ସ ଅଛି 2021ର ନିୟମଟା, ତାହେଲେ ଆପଣ 2017 ମସିହାର ନିୟମ ଅନୁସାରେ ପରମିଶନ ଲୋ ଲ୍ୟାଣ୍ଡ ଫିଲିଂ ନାଁରେ କେମିତି ଦଉଛନ୍ତି?